Hello friends, good evening, welcome back to Smile with Mana. बड़ा सा स्माइल, बड़ा सा ସ୍ମାଇଲ୍ କରିଦିଅନ୍ତୁ। ଆଜିର ଭ୍ଲଗ୍ ଆରମ୍ଭ କରିବା ଚାଲନ୍ତୁ। ଏବେ ମୁଁ ଯାଉଛି, ଏବେ ଭ୍ଲଗ୍ ଆରମ୍ଭ କଲି, ଆପଣଙ୍କୁ ଫାଷ୍ଟ ଦେଖେଇବି କ'ଣ ବନେଇବାକୁ ମୁଁ ଯାଉଛି। ଦେଖନ୍ତୁ, ମଇଦା, ପାଚିଲା କଦଳୀ ଯେଉଁଟାକି ପଚି ଆସିଲାଣି, ମାନେ ବେଶୀ ପାଚି ଆସିଲାଣି, ଚିନି, ଭଜା ପାନମଧୁରୀ, ଆଉ ଏଠି କ୍ଷୀର ଟିକେ, ପାଣି, ଏତିକି ନେଇକରି ମୁଁ ଆଜି ବନେଇବି। କଦଳୀ ଖରାପ ହେଇଯାଉଛି, ପାଚି ଯାଉଛି, କିଏ କାହିଁ କେଜାଣି ଆସି 4 ଦିନ ହେଲାଣି କେହି ଖାଉନାହାନ୍ତି, ତ ମୁଁ ତାକୁ ମାଲପୁଆ ବନେଇଦେବି ବୋଲି ଭାବିଛି। ଯାଉଛି ମାଲପୁଆ ବନେଇଦେବି। ମାଉସୀଙ୍କୁ ପଚାରିଲି, ମାଉସୀ କହିଲେ ହଁ ମାଲପୁଆ ଖାଇବେ। ଖାସ୍ ମାଉସୀଙ୍କ ପାଇଁ ମୁଁ ମାଉସୀଙ୍କୁ ଆଖି ଆଗରେ ରଖି, ନଜରରେ ରଖି ଏଇଟା ମାଲପୁଆ ହିଁ ବନଉଛି। ଚାଲନ୍ତୁ, କେମିତି କ'ଣ ଫଟା, ମାନେ ପୁରା ଆକୁରେଟ୍ ମପା ଚୁପା ତ ମୁଁ କେବେ କହିପାରେନି, ବାସ୍ ମୁଁ ଅନୁମାନ ଦେଇକି ଯାହା ସବୁ ବନାଏ ଆପଣଙ୍କୁ ଦେଖେଇଦେବି ଯାହା ଯାହା ପକେଇଲି ସେଥିରେ। ଏତିକି ତ ଜିନିଷ, ପାଚିଲା କଦଳୀ ନହେଲେ ବି କିଛି ନାହିଁ, ପାନ ମଧୁରୀଟା ଥିଲେ ବି ବହୁତ ଟେଷ୍ଟି। କ୍ଷୀର ଟିକେ ଦେଇଦେବେ, ପାଣି ଆଉ ଚିନି, ଆଉ ବଢ଼ିଆ ହେବ। ତାପରେ ଶିରାରେ ପକେଇବେ। ଆଉ ଚାଲନ୍ତୁ ଆରମ୍ଭ କରିବା ମାଲପୁଆ। ଦେଇନି। ମୁଁ ଏଠି କଦଳୀ ଚକଟି ଦେଉଛି ସବୁ, 5ଟା କଦଳୀ ଟିକେ ଟିକେ ପାଚି ଆସିଲାଣି ବେଶୀ, ଏ ଖାଇବେନି, ଏମାନେ ନଷ୍ଟ କରିବେ। ଫ୍ୟାନ୍ର ଘର ଘର ଆବାଜ ଆସୁଥିବ। ଏଠି କୁହୁ ପାଠ ପଢ଼ୁଛି, ବିନା ଫ୍ୟାନ୍ରେ ସେ କହିବ ନାହିଁ, ଫ୍ୟାନ୍ ଲଗାଅ। ଗରମ ହେଉଛି ଆଉ ତାକୁ ତ ବେଶୀ ଗରମ। ଆଉ ତ ଏଠି ମୁଁ ପାନମଧୁରୀ କିଛି ଛେଚିଦେବି। ପାନମଧୁରୀ ଭାଜିକିରି ଛେଚିକି ଦର ଛେଚା କରିକି ସେଥିରେ ଦେବେ, ବହୁତ ଟେଷ୍ଟି ଲାଗିବ, ବଢ଼ିଆ ବାସ୍ନା ହେବ। ଏଇଠି ଦେଖନ୍ତୁ, ପାନମଧୁରୀ ଛେଚି ଦେଉଛି। ମଧୁରୀ ଛେଚି ଦେଇଛି, ଦର ଛେଚା କରିଦେଇଛି। ଏଥର ପାନମଧୁରୀ ଦେଇଦେବା ଏଥିରେ। ତାପରେ ମୁଁ ଚିନି ଦେବି, ମଇଦା ଦେବି, ପାଣି ଦେବି, କ୍ଷୀର ଦେବିନି, ମାଉସୀ ଖାଇବେ, କ୍ଷୀର ଜମା ଦେବିନି। ଅନୁମାନ କରି ମୁଁ ମଇଦା ଦେଲି ଅନୁମାନରେ। ଚିନି ଦେଇଦେଲି, ପାଣି ଦେଇଦେବି, ତାପରେ ଗୋଳେଇବି। ପୁରା ବହୁତ, ଆଜି ବହୁତ କଦଳୀ ଦିଆହେଇଛି, 5ଟା ପୁରା ମୋଟା ମୋଟା କଦଳୀ ଦେଇଛି। ଦେଖିବା, ଟାଇମ୍ ଲାଗିବ ଛାଣିବାକୁ। ହଇছে କି ମୁଁ ଏକାଟା ଛାଣିବିନି, ତୋର ମୋର ମିଶିକି ଅଦା ଅଦା, ନହେଲେ ସେ ଗରମରେ ମଣିଷ ଇଏ ହେଇଯିବ
50-50.
ନା କ'ଣଟା।
50-50.
50-50। ହଁ, ତ ଫ୍ରେଣ୍ଡସ୍, ମୁଁ ମାଲପୁଆ ପାଇଁ ତାକୁ କ'ଣ କିଛି ସମୟ ଛାଡ଼ି ଦେଇଛି, ସେ ଅଧଘଣ୍ଟା ଖଣ୍ଡେ ପରେ ତାକୁ ଛାଣିବା ଷ୍ଟାର୍ଟ କରିବି। ରେଡ଼ି କରି ରଖିଦେଇଛି, ଚା ପିଉଛି। ଏଇଠି ଦେଖନ୍ତୁ ମ୍ୟାଡ଼ାମ୍, ଏମିତି ମୁଁ ଗୋଳେଇକି ଛାଡ଼ି ଦେଇଛି। ଯାଉଛି, ଆମ ପିଲାମାନେ ସବୁ ବାଲକୋନିରେ ଖଟି କରୁଛନ୍ତି, ମୁଁ ତାଙ୍କ ସହିତ ଟିକେ ଖଟି ମାରିକି ଅଧଘଣ୍ଟା ପରେ ଆସିବି, ଛାଣିବି, ଆଉ ଇଏ ଚାଷନୀ ଶିରା ରେଡ଼ି କରିବି, ଆକୁ ଛାଣିବି। ତ ଯେଉଁ ଫ୍ରେଣ୍ଡମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଛି ଏ ଲକଡାଉନରେ, ତ ଘରେ ମାଲପୁଆ ଇଜିରେ ଛାଣି ଦିଅନ୍ତୁ। ଯଦି କଦଳୀ ନାହିଁ, ମୋତେ ତ କଦଳୀ ମାଲପୁଆ ଏତେ, ମାନେ କଦଳୀଟା ନ ପଡ଼ିଲେ ମୋତେ ଆହୁରି ବେଶୀ ଭଲ ଲାଗେ। ଏମିତି ତ ଭଲ ଲାଗେ, କଦଳୀ ନ ପଡ଼ିଲେ ଆହୁରି ବେଶୀ ଭଲ ଲାଗିବ। ଖାଲି ମଇଦା, କ୍ଷୀର ଟିକେ ଚାହିଁଲେ ପକେଇବେ, କ୍ଷୀର ପକେଇଲେ ଭଲ ଲାଗେ, କିନ୍ତୁ ମାଉସୀଙ୍କ ଯୋଗୁଁ ମୁଁ କ୍ଷୀର ଆଡ଼୍ କରିନି। ମଇଦା, ପାଣି, ପାନମଧୁରୀ ଆଉ ଚିନି ଟିକେ ଦେଇକିରି ଗୋଳେଇ ଦେଇକି ବ୍ୟାଟର୍ କରିଦେବେ, ତାପରେ ଚାସନି କରିବେ, ଛାଣିକିରି ପକେଇବେ, ବହୁତ ଟେଷ୍ଟି। କ୍ଷୀର ପକେଇବେ, ଅଳ୍ପ କ୍ଷୀର ଆଉ ଅଳ୍ପ ପାଣି ମିଶେଇକିରି, ଖାଲି କ୍ଷୀରରେ ନୁହଁ, ଅଳ୍ପ କ୍ଷୀର ଆଉ ପାଣି, ଆଉ ବାକି ଖାଲି ପାଣିରେ ବି ହେଇପାରିବ। ତ ଯାହାକୁ କାହାକୁ ମାଲପୁଆ ପସନ୍ଦ ମୋତେ ସିଓର ଜଣେଇବେ। ମାଲପୁଆ ରାବିଡ଼ି, ରାବିଡ଼ି ବନେଇବିନି ମୁଁ ଆଜି, ଏତେ ଆଉ ମାନେ କ'ଣ କି ଦରକାର ଯାହା କ୍ଷୀର ଫିର ଅମୁଲ ଏଗୁଡ଼ା ସବୁ ବେଶୀ ଖର୍ଚ୍ଚ ହେବ। ମୁଁ ସେଥିପାଇଁକା ମୁଁ ଲକଡାଉନରେ ଜିନିଷ ସରିଯିବ, ପୁଣି କିଏ କେତେ ଥର ଯିବ ଆଣିବାକୁ, ଏମିତି ତ ଯିବାକୁ ପଡ଼ୁଛି, ପୁଣି ସରିଯିବ ଦରକାର ବେଳକୁ ଚିନି ଫିନି ନଥିବ, ଅମୁଲ ନଥିବ। ଏବେ ମୁଁ ସାରିବିନି, ଖାଲି ମାଲପୁଆ ଶିରାରେ ପକେଇବି ହେବ। ତ ମାଲପୁଆ ଯେଉଁମାନଙ୍କୁ ଫେଭରାଇଟ୍ ମୋତେ ସିଓର ସିଓର କମେଣ୍ଟରେ କହିବେ। ଚାଲନ୍ତୁ ମୁଁ ଯାଉଛି ବାଲକୋନି ଖଟି ମାରି ଦେଇକିରି ଆସେ। ଆଉ ଏଇଠି ଦେଖନ୍ତୁ ଦୁଇଟା ଆମର ଆଇଁଷ କଡ଼େଇ ଆଉ ସନ୍ଧ୍ୟାବେଳର ଚା ବାସନ କିଛି ଅଛି, ମୁଁ ତାକୁ ମାଜିଦେବି। ଆଇଁଷ କଡ଼େଇଟା ବତୁରେଇ ଦେଇଥିଲି, ଆଉ ଦିନରେ ହେଇଥିଲା ନନଭେଜ୍, ତ ରାତିରେ ଆଉ ଆମର କିଛି ବି ମାନେ ବନିବନି, ଯଦି ବନିବ ଟିକେ ଭାତ ବନିବ, ଆଉ ମାଲପୁଆ ଯେଉଁମାନେ ଖାଇବେ ଖାଇବେ, ଆଉ ନହେଲେ ଭାତ ମାଛ ତରକାରୀ ଅଛି, ଦିନର ଚିଙ୍ଗୁଡ଼ି ପୋଇ ଏଗୁଡ଼ା ସବୁ ଅଛି ଯାହା ହେଇଥିଲା ନନଭେଜ୍ରେ। ନନଭେଜ୍ ଦିନ ପ୍ରାୟ ଆମର ରାତିରେ ଆଉ କିଛି ବନାବନି ହୁଏନି, ଖାଲି ଟିକେ ଭାତ ହୁଏ। ତ ମୁଁ ଯାଉଛି ଏତିକ ଚା ବାସନ ଆଉ ଏ ଆଇଁଷ କଡ଼େଇ ଦୁଇଟା ମାଜି ମୁଜିକି ରେଡ଼ି କରିଦେବି, ତାପରେ ଛାଣିବି। ତ ଆଜି ମୁଁ ନା କିଛି ଡ୍ରେସ୍ ଚେଞ୍ଜ କରିନି, ଆଉ ଇଚ୍ଛା ହେଲାନି, ସେଇ ନାଇଟ୍ରେ ହେଉଛି ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ମୋତେ ତ ଆପଣମାନେ ଭଲ ପାଆନ୍ତି ଯେକୌଣସି ଗେଟଅପ୍ରେ, ତ ସେଥିପାଇଁକା ଚାଲି ଆସିଲି ନାଇଟିରେ, ଆଉ ଖାଲି କାଜଲ ପାଉଡ଼ର ବିନ୍ଦି ଲଗେଇ ଦେଇଛି। ଚାଲନ୍ତୁ ମୁଁ ଏତିକ ବାସନ ମାଜିଦିଏ, ତାପରେ ଛାଣିଲା ବେଳକୁ ଆପଣଙ୍କୁ ଦେଖା କରିବି। ଆମର ସମସ୍ତେ ବାଲକୋନି ଖଟି କରୁଛନ୍ତି। ଦିନରେ ଆଜି ମୁଁ କିଛି ବି କାମ କରିନି, ବଜାର ଯାହା ଯାଇଥିଲି ଆସିକିରି ଖାଲି ଶୋଉଛି ଶୋଇଛି ଶୋଇ ଶୋଇ ଖାଇକି ଶୋଇଲି, ଶୋଇ ଶୋଇ ଏବେ ହିଁ ବାହାରିଲି ମୁଁ କାମ କରିବାକୁ। ଚାଲନ୍ତୁ ମୁଁ ବାସନ ମାଜି ଦେଇକି ଦେଖା କରୁଛି। ଫ୍ରେଣ୍ଡସ୍ ମାନେ, ମୁଁ ରାତିରେ ଯାଇଥିଲି ବୁଲିବାକୁ, ନାଇଁ ବୁଲିବାକୁ ନାଇଁ, ଆକ୍ଚୁଆଲି ଅନ୍ଧାର ହେଇଯିବ। ଚାଲନ୍ତୁ ଲାଇଟ୍ରେ କଥା ହେବି ଆପଣଙ୍କ ସାଙ୍ଗରେ। ଆକ୍ଚୁଆଲି ବୋଉର ମେଡ଼ିସିନଟା ପଠେଇବାର ଥିଲା ମୋ ଗୋଟେ ଆୟୁର୍ବେଦିକ ମେଡ଼ିସିନ, ତାର ଆଣ୍ଠୁ ଗଣ୍ଠି ମାନେ ବିନ୍ଧା ହୁଏ ବୋଲି। ତ ସେ ଜଣେ ଭାଇନା ଗାଁକୁ ଯିବାର ଅଛନ୍ତି ପହରଦିନ ଫ୍ରାଇଡ଼େ ଦିନ, ତ ତାଙ୍କ ପାଖକୁ ବୁଝିବାକୁ ଆସିଲି କେତେବେଳେ କ'ଣ ଯିବେ, ତ ମେଡ଼ିସିନଟା ତାଙ୍କୁ ଦେଇଦେବି, ଆମ ଗାଁ ପାଖର ସେ। କଥା ବଳରେ ଛାତ ଉପରୁ ଉଠି ପଳେଇଲେଣି, ପୁଣି ଖସିକି ଆସିଲି। ତ ଯାଉଛି ଏବେ, ମୋର ବାସନ ମଜା ହେଇଯାଇଛି, ସବୁ କାମ କରିଦେଲି, ଯେତିକି ଯାହା ମୋ ପାଇଁ ବାକି ଥିଲା କରିଦେଲି। ଆଉ ସେ ଭାଇନାଙ୍କୁ ଯାଇ ପଚାରିଲି, କାମ ସରିଲା। ଏବେ ଯାଉଛି ମୁଁ ମାଲପୁଆ ଆରମ୍ଭ କରିବି। ଚାଲନ୍ତୁ। ଦେଖନ୍ତୁ ମୋର ତେଲ ବସିଗଲା କଡ଼େଇ, ଆଉ ଏଇଠି ଚିନି ଶିରା ଚାଷନୀ ପାଇଁ ପକେଇ ଦେଇଛି ଚିନି। ଆଉ ଥରେ ଟିକେ ଯଦି ଦେଖିବି ଗୁଜୁରାତି ଥିବ ଘରେ ପକେଇବି, ନହେଲେ ନାହିଁ ସେମିତି ପ୍ଲେନ୍ରେ। ଆଉ ଟିକେ ତେଲ ତାତିଗଲେ ମୋର ଛାଣିବା ଆରମ୍ଭ ହେବ। ତ ଫ୍ରେଣ୍ଡସ୍ ମାନେ ଚାଲି ଆସନ୍ତୁ ମାଲପୁଆ ଖାଇବେ। ଏଠି ମୋର ମାଲପୁଆ ମୁଁ ଷ୍ଟାର୍ଟ କରିଦେଇଛି, ପକେଇଛି, ଦେଖାଯାଉ କ'ଣ କେମିତି ହେଉଛି। ଏପଟେ ମୋର ଚାଷନୀ ଫୁଟୁଛି, ହେଇଗଲେ ତାପରେ ଗୋଟେ ପଡ଼ିବ, ଗୋଟେ ପଡ଼ିବ, ଗୋଟେ ପଡ଼ିବ। ରାବିଡ଼ି କରିନି, ରାବିଡ଼ି ଖାଇ ପିଲାମାନେ ଖୋଜିବେ, ରାବିଡ଼ି ଫାବିଡ଼ି ଖୋଜନ୍ତି ଆମର ପିଲାମାନେ ଟିକେ, ବଟ୍ ଏଇ ଟାଇମ୍ରେ ଟିଙ୍କା ଟିଙ୍କା ବଞ୍ଚେଇକିରି ଆମର ଚଲେଇଛୁ, ଅଳ୍ପ ଅଳ୍ପ ବଞ୍ଚେଇକିରି ଯାହା ଖର୍ଚ୍ଚ କରୁଛୁ। କହିବେ ହଁ ଖାଉଛ ତ ଅଳ୍ପ ଅଳ୍ପ ବଞ୍ଚଉଛୁ, ନାଇଁ ବଞ୍ଚଉଛୁ। ଦେଖନ୍ତୁ ଦିନରେ ଆଜି ରୋଷେଇ ହେଇଥିଲା ନନଭେଜ୍, ରାତିରେ ଆଜି ରୋଷେଇ ନାହିଁ, ଖାଲି ଭାତ ହବ। ଆଜି ଯେହେତୁ ରାତିରେ ତରକାରୀ ପତ୍ର ଏଗୁଡ଼ା ସବୁ କିଛି ହବାର ନାହିଁ, ମୁଁ ସେଇଥିପାଇଁ କ'ଣ କରିଦେଲି, ମୁଁ କହିଲି ଆଜି ହିଁ ମୌକା ମିଳିଛି, ଆଉ ମାଉସୀଙ୍କ ପାଇଁ ଟିକେ ମାଲପୁଆ ରାବିଡ଼ି।
ମୌକା ମିଳିଛି ମାନେ ଚୌକା ଛକା।
ତାଙ୍କ 2 ଦିନ ହେଲାଣି ମୁଁ ମାଉସୀଙ୍କୁ କହିଲିଣି, ମାଉସୀ ମାଲପୁଆ ରାବିଡ଼ି ଖାଇବ, ଏ ରାବିଡ଼ି ମାଲପୁଆ ଖାଇବ, ରାବିଡ଼ି ତ ପ୍ରଶ୍ନ ଉଠୁନି ଖାଇବାର, କ୍ଷୀର ଖାଇବେନି ସେ, ତ କହୁଛି ମୁଁ ତାଙ୍କୁ, କିନ୍ତୁ କରିନି। ତ ସେଇଥିପାଇଁ ମୁଁ କହିଲି ଆଜି କରିଦେବି। କଦଳୀ ବି ନଷ୍ଟ ହେଇଯାଉଛି, ଏମାନେ କ'ଣ ଖାଉନାହାନ୍ତି। ଏ ଆଉ ମାନେ ଅଳ୍ପ ଅଳ୍ପ ବଞ୍ଚେଇକିରି ଆମେ କରୁଛୁ, ଖାଉଛୁ, ବଟ୍ ଦେଖି ଚାହିଁକିରି ବଞ୍ଚେଇ ବାଞ୍ଚେଇକିରି। ଆଜି ଯେମିତି ସକାଳେ କ'ଣ ହେଇଛି ନା, ଜିରା ଆମ ଘର 2-3 ଦିନ ହେଲାଣି ଗୋଟା ଜିରା ସରିଯାଇଛି, ଦିନେ ଦିନ ହବ ଜିରା ଗୁଣ୍ଡ ଥୁଆ ହେଇଛି। ମୁଁ ଏମାନେ କହୁଛନ୍ତି ଦେଇ ଜିରା ନାହିଁ, ମୁଁ କହୁଛି ନାଇଁ ଜିରା ଅଛି। ହାଟକୁ ଆଜି ଯାଇଥିଲୁ, ଜିରା ନ ଆଣିକି ପଳେଇ ଆସିଛୁ। ଏମାନେ ଦେଖିଲା ବେଳକୁ ଆଜି ରୋଷେଇ ହେଲା ବେଳକୁ ଲଞ୍ଚ ଚିନୁ ଗଲା ବେଳକୁ ଜିରା ନାହିଁ, ଜିରା ନାହିଁ, ଆମର ସେମିତି ଚଳେଇଦେଲୁ, ଅଣା ହେଇନି ଏଯାଏଁ ଜିରା। ତ ଏମିତି ବାଲାନ୍ସ କରିକିରି ଟିକେ ଟିକେ ବଞ୍ଚେଇ ବଞ୍ଚେଇକିରି ଯେଉଁ ମୋମେଣ୍ଟଟା କରୁଛୁ। ଧର ଗୋଟେ ଓଳି କରିଦେଲୁ ନା କିଛି ଖାଇବା ହେବି, ଆଉ ଗୋଟେ ଓଳି ପୁରା ନର୍ମାଲ। ତ ଘରେ ତ ମଇଦା ଥିଲା, ପାନମଧୁରିଆ ସବୁ ଥିଲା, ଚିନି ଥିଲା, ଆଉ ବାସ୍ ଖାଲି କରିଦେବା ଟିକେ। ଆଉ ମାଉସୀ କୋଉ ସବୁବେଳେ ଆସୁଛନ୍ତି ନା କ'ଣ? କୋଉ ଦିନେ ବର୍ଷକୁ ଥରେ ଅଧେ ହେଉଛନ୍ତି, ତ ତାଙ୍କ ପାଇଁ ବନିବ ହିଁ ବନିବ। ବାସ୍ ବଞ୍ଚେଇବା, ଆଉ କୋଉ ପଟେ ବଞ୍ଚେଇ ଦେବା। କିନ୍ତୁ ଚାଲିଛି ଆମର ଅଳ୍ପ ଅଳ୍ପ ବଞ୍ଚେଇ ବଞ୍ଚେଇ ଆମେ କରୁଛୁ ଯାହା। ଫ୍ରେଣ୍ଡସ୍ ମାନେ ମୋର ଦେଖନ୍ତୁ, ଆଜି ଇଏ ମାଲପୁଆ କୁନି କୁନି, ମାନେ ଯେମିତି ବରା ଛଣା ହୁଏନି ଦୋକାନ ମାନଙ୍କରେ, ଏଇ ସାଇଜ୍ରେ ମୁଁ ବନେଇଛି। ଛୋଟ ଛୋଟ ବନେଇବା ଦେଖିବା। ଡଙ୍କିଟା ଛୋଟ ଅଛି ତ ଛୋଟ ଛୋଟ ହେଉଛି। ଆଉ ଆଜ କୁଛ ମିଠା ହୋ ଯାଏ। ଖଟି ମାରୁଛନ୍ତି ଆମ ପିଲା, ଖଟି ମାରୁଛନ୍ତି। ଏଇଠି ଖାଲି ଭାତ ଦୁଇଟା ରନ୍ଧା ହବ, ଆଉ କିଛି ନାହିଁ। ଏପଟେ ମୋ ଚାଷନୀ ରେଡ଼ି ହେବା ଉପରେ, ଏପଟେ ମାଲପୁଆ। ଏଇଟା ଛୋଟ ଛୋଟ ଛାଣିଥିଲି, ବାସ୍ ମୁଁ ଡଙ୍କିଟା ଚେଞ୍ଜ କରିଦେଲି, ଆଉ ଟିକେ ବଡ଼ ବଡ଼, ମାନେ ଆଉ ଟିକେ ସାଇଜ୍ ବଡ଼ ରହିବ। ଠିକ୍ ମାଲପୁଆ, ଏଇଟା ପୁରା ମାଲପୁଆ ସାଇଜ୍ର। ଦେଖନ୍ତୁ ମୋର ମାଲପୁଆ ଏତିକ ଶିରାରେ ମୁଁ ଛାଣିକିରି ରଖିଲେଣି। ଏଠି ଆଉ ପଡ଼ିଛି, ଆହୁରି ଏତକ ବ୍ୟାଟର ଥୁଆ ହେଇଛି।
ଆଜି ବସିଥାଉ ଏଇ କିଚେନରେ।
ଏମାନେ ମୋତେ କେହି ବି ହେଲ୍ପ କରୁନାହାନ୍ତି ଛଣା ଛଣିରେ, ମୁଁ ଏକା ଏକା ଚଲେଇଛି। Very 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 bad bad girl ଗୁଡ଼ା।
ଆମେ ଟିକେ ଆଜି ସେପଟେ ବସି ପଡ଼ିଛୁ, ସେଥିଲାଗି ଆମେ କରିନୁ।
ହଁ, ବସି ପଡ଼, ବସି ପଡ଼।
ହଁ, କରି ଚାଲ।
ହେଲା, ଆଡ୍ କଲୁ। ହଁ, 9 10, 90, 60 ହେଲା 90। Very good. ଜାଣିପାରିଲୁ ତ ଏଥର? ବୁଝିପାରିଲୁ? Estimate the sum by rounding to the nearest tens. ହେଲା, ବୁଝିହେଲା? କୁହୁ ଏଠି କେତେଟା ମ୍ୟାଥ୍ ବୁଝିପାରୁନଥିଲା, ତାକୁ ଟିକେ ବୁଝେଇ ଦଉଛି।
ଆସେ, ଏଇ ଖଟ ବେବ।
ମାଉସୀ, ଚାଖିକି କୁହ କେମିତି ଲାଗୁଛି ମାଲପୁଆ। ଖାଲି ପଡ଼ିଛି ମଇଦା, ପାନମଧୁରୀ, ଚିନି, କଦଳୀ।
କ୍ଷୀର ପଡ଼ିଛି କି?
ମା କହିଲେ ବଡ଼ ପାଟିରେ।
ମିଠା ଲାଗୁନି?
ମିଠା ଭଲ ଲାଗୁଛି? କ୍ଷୀର ଫିର କିଛି ଦିଆହେଇନି। ଖାଅ, ଖାଉନ, ପୁରା ଖାଉନ। କଦଳୀ ଖାଅ କି ତମେ?
ଆରାମସେ ବସି ଖାଅ। ହୁଁ, କ'ଣ କହିଲୁ ସିଏ?
ନା, ପଛରେ ଖଟି କରିବ।
ମାଲପୁଆ, ମାଲପୁଆ।
ତାର କମ ହବ ଯଦି ବେଶୀ।
ଉଠ। ଏଇଟା ମୁଁ ପକେଇଥିଲି, ଫୁଲିଛି।
ବୈଶାଖୀ ମ୍ୟାଡ଼ାମଟି ଆଉ କିଏ ହେଇଛି?
ମୁଁ ନଥିଲେ କିଛି ହବନି ପରା।
ତ ଫ୍ରେଣ୍ଡସ୍ ମାନେ, ମୋ ମାଉସୀଙ୍କୁ ଦେଲି, ତିନିଟା ଦେଇଥିଲି, ଖାଇଲେ ଖୁସିରେ। ଯାଉ, ଏ ମିଠାଟା ଖାଇଲେ। ଛେନାରେ ରସଗୋଲା ଖାଆନ୍ତିନି, ଜିଲାପି ଖାଇବେ।
ସିଏ କ୍ଷୀର ଜିନିଷ କିଛି ଖାଏନି।
ହଁ, କ୍ଷୀରରେ ତିଆରି କୌଣସି ମିଠା ସେ ଖାଇବେନି। ସେଥିପାଇଁ ମୁଁ ଖାସ୍ କରି ଏଥିରେ କ୍ଷୀର ଆଡ଼୍ କଲିନି।
କାଢୁନ, ହେଇଗଲାଣି।
କାଢ଼ିଆ।
ହେଇଯାଏ ଟିକେ ବଙ୍କା ବଙ୍କି ଆଉ।
ଚଟକା ମଟକା।
ତ ଟିକେ ଥୋଉନ। ହଁ, ସେମିତି।
ହଁ, ଚଟକା, ଲମ୍ବା, ତେଡ଼ା ମେଢ଼ା। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚାଲି ରହୁ।
ଓହୋ, ତ ଫାଇନାଲି ମୋ ଫ୍ରେଣ୍ଡ ମାନେ ଗୋଟେ କୁହୁକୁ ଗୋଟେ ମ୍ୟାଥର ତା ମୁଣ୍ଡରେ ଭର୍ତ୍ତି କରେଇକି ଆସିଲି। ନିୟରେଷ୍ଟ 10 ଯୋଉଟା ଆସୁଛି, ପିଲାଙ୍କର ବୁଝିବାକୁ ଟିକେ ମାନେ ଭାରି ଡିଫିକଲ୍ଟ ହେଉଛି। ମୁଁ ତ ତାକୁ ଭଲସେ ବୁଝେଇ, ଅନଲାଇନ୍ କ୍ଲାସ୍ ସ୍କୁଲ ଯାଉଥିଲେ କ'ଣ ଟିକେ ହେଇଥାନ୍ତା, ଅନଲାଇନ୍ କ୍ଲାସ୍ରେ ସେ ଟିକେ ବୁଝିପାରିନି, ତାକୁ ବୁଝେଇଦେଲି। ଏବେ ଦେଇକି ହେଇଛି ଆଉ କରିବାକୁ। ମୁଁ ଏଇଠି ବୈଶାଖୀ ମ୍ୟାଡ଼ାମକୁ ହ୍ୟାଣ୍ଡ ଓଭର କରିଦେଇ ଯାଉଛି କୁହୁ ପାଖକୁ। ତାର ଆଉ କେତେଟା ମ୍ୟାଥ୍ କ'ଣ ଅଛି ତାକୁ ଟିକେ ଭଲସେ ବୁଝେଇ ବାଝେଇ ଦିଏ। ହେଲା, ଦେଖୁତା ଆଉ ଅଳ୍ପ ଅଛି ଆମର ବ୍ୟାଟର, ଏତିକି ଅଛି, ସରିଲାଣି, ଏଠି ସରିଲାଣି।
ହୁଁ।
କ'ଣ ମାଉସୀ କହିଲେଣି ଯେ, ମା କ'ଣ କହିଲେଣି ଯେ ଖାଇବନି ଆଉ କିଛି ବୋଲି। ଦେଖାଯାଉ,
ସିଏ ରାତିରେ ଯଦି ଟିକେ ବି କିଛି ଖାଇ ଦେଇଥିବ, ମୁଁ ଆଉ ଖାଇବିନି।
ଆଉ ଖାଇବେନି କହିବେ।
ସେ ଛୋଟ ପିଲା ହେଇଯାଏ।
ନ ଖାଇଲେ ତାଙ୍କୁ ଆଉ ଦୁଇଟା ଦେଇଦେବା ଖାଇବାକୁ, ହେଲା। ବଡ଼ ରାତି ଭୋକ ହବ, ମାଆକୁ କହିବୁ ମା ଭୋକ ହବ। ଦେଖନ୍ତୁ ବୈଶାଖୀ କି ମୁଁ ମାଲପୁଆ ପୁରା ପରଫେକ୍ଟଲି ଆମେ ତାକୁ ଶିଖେଇ ଦେଲୁଣୁ। ଶାଶୁ ଘର ଗଲେ ବୈଶାଖୀ ପୁରା କରିକି ଥୋଇଦବ।
ମୁଁ ଶିଖି ଯାଇଛି।
ଶାଶୁ ଶ୍ୱଶୁର ଖୁସି ହେବେ ଯେ ବୋହୂ ଆମର ଭଲ ଭଲ ଆଇଟମ୍ ଗୁଡ଼ା ଜାଣିଛି।
ମୁଁ କରିକି ଥୋଇଦେବି।
ଦେଖନ୍ତୁ, ମୁଁ ମାଲପୁଆ କଲି କିନ୍ତୁ ମୋର ସେପ୍ ଠିକ୍ ହଉନି। ଦେଖନ୍ତୁ କେମିତି ହେଇଛି, ତେର୍ଛା ମେର୍ଛା ଗୋଟେ ଆଦରେ ସେପ୍ ୟା ଭିତରେ, କିନ୍ତୁ ଦେଖନ୍ତୁ ତାର ଭଲ ସେପ୍ ଆସିଲାଣି। ମନ ଧ୍ୟାନ ଦେଇ ପିଲାଟା କରୁଛି। ଚାଲୁ ଚାଲୁ ସଂସ୍ଥା ଚାଲୁ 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 ଚାଲିଲୁ ଆମେ, ମସ୍ତି ତ ହବ।
ଚାଲୁ ହେଇଗଲା। ଏନି ଟାଇମ୍ ମସ୍ତି, ଏନି ଟାଇମ୍ ବିନ୍ଦାସ।
କ'ଣ କହିଲା ମ? ତ ସେ ଛାଣାଛୁଣି କରୁ, ମୁଁ ଏବେ ଯାଉଛି, ଟିକେ ଗରମ ଲାଗିଲାଣି, ପୁଅ ଟିକେ ପାଠ ଦେଖିଦିଏ। ଆମର ସେପଟେ ଭାତ ବସିଛି, ତାପରେ ପୁଣି ଆଉ ଡିନର ଟାଇମ୍ରେ ଦେଖା କରିବା। ବୁଝିହେଲା? କ'ଣ ଆନ୍ସର ବାହାର କରିନ?
ଏଇଟା କଣ ଏମିତି ହେଲା ମସଲା?
ଏମିତି କ'ଣ ହେଲା? ଚାଲ, କ'ଣ ହେଲା?
ଛୋଟ ମୋର ଗାଁଟି ଭୂଗୋଳ ପଥେ ପଛଳ।
ଏବେ ମୁଁ ନେଇକି ଯାଉଛି ଚିନୁ ଆଉ ରାଜଙ୍କ ପାଇଁ, ମାଗିଲେଣି, ଦେଇକି ଆସିବି ଯାଉଛି। ବାଲକୋନି ଖଟି ମରା ହଉଛି ତାଙ୍କର।
ମୋ ତଣ୍ଟିରେ ପୁରା ଶିରାଟା ଲାଗିଗଲା। ସିଏ ମୋତେ କହୁଛନ୍ତି ଧୀରେ ଖା। ମୁଁ ଯେମିତି ମିଠା ଆଇଟମ୍ ବେଶୀ ଭଲ ପାଏ, ତମେ ରସଗୋଲା ଟକ୍ ଟକ୍ ଖାଇଦିଅ।
ମା, ମା,
ଟୋନ୍ କେମିତି ଶୁଭୁଛି? ତଣ୍ଟିରେ ସାଙ୍ଗେ ସାଙ୍ଗେ ଲାଗିଗଲା ଟୋନ୍ଟା ଗୋଟେ ମାନେ।
ଯୋଉ ମା, ମୁଁ ଏଇ ତ ଖାଉଛି ମିଠା।
हो गया? समझ में आया अभी? नहीं आया?
ବଢ଼ିଆ ହେଇଛି, କରିକି ଖାଆନ୍ତୁ। ଏ ଲକଡାଉନରେ ନିଜେ ଖାଆନ୍ତୁ, ଅନ୍ୟଙ୍କୁ ଖୁଆନ୍ତୁ।
ଆଗ କରିସାରେ, ତାପରଟା କର।
ଏଇ ଭାଇଟା ମୁଁ ପକେଇଛି, ଦେଖିବା କ'ଣ ହଉଛି। କ'ଣ ଚାଲିଛି ରେ? ବୁଢ଼ାବୁଢ଼ୀ। ମୁଁ ଏଇଠି କରି କରି ଯିବି, ତୁ ଆସିବୁ ମିଠାରେ ବୁଡ଼େଇବୁ ନା କ'ଣ? ମିଠା ବୁଡ଼େଇବାକୁ ତାକୁ ବହୁତ ମଜା ଲାଗେ। ଯେତେବେଳେ ହବ କହିବ ମୁଁ ମିଠାରେ ବୁଡ଼େଇବି।
କଣ କରୁନୁ ନା ନାଇଁ? ଏଇଟା 100 ଏବେ ଆର
ହୁଁ। ନାହିଁ।
ରାତିରେ ଦିନରେ କହୁଛି ମାଲପୁଆ ତିଆରି କରିଦେବି।
925 ର ନିୟରେଷ୍ଟ 100 କେତେ କହିଲୁ?
ଆୟ ଆୟ, କ'ଣ ଚାଲିଛି? ମୁଁ କୋଉ ଅବସ୍ଥାରେ ଅଛି ଦେଖିପାରୁଛ?
ନିୟରେଷ୍ଟ 100।
ମା ବି ସେପଟେ ଶୋଇପଡ଼ିଛନ୍ତି, ଆମେ ଏଇଠି ଶୋଇପଡ଼ିଛୁ। ଆଉ ତମକୁ ତମେ ଆଉ ଆମ ଭିଡ଼ିଓ କରନି।
ସାଙ୍ଗମାନେ, ମୁଁ କ'ଣ ଆଜି ନା ଟିକେ ଚାଲାକ ପଡ଼ିଯାଇଛି। ସବୁ ଯୋଗାଡ଼ କରିଦେଲି, ଦେଖିଲେ ଯାହା ଯାହା ମାଲପୁଆ ପାଇଁ, ବଟ୍ ଛାଣିଲା ବେଳକୁ ମୁଁ ମାତ୍ର 2 ଭାରି 3 ଭାରି ମାନେ ଖଣ୍ଡେ ଛାଣିଛି, ମାନେ 7 8 9ଟା ଖଣ୍ଡେ ଛାଣିଛି। ହଁ, 8 10ଟା ଭିତରେ ମୁଁ ଛାଣିଛି, ବାକି ଧରେଇ ଦେଇଛି ମୁଁ ବୈଶାଖୀକି। ଧରେଇ ଦେଇଛି, ସିଏ ଧରିଲା, ମୁଁ ଟିକେ ସାଇଡ଼୍ ହେଇ ରହିଯାଇଛି। ଏଠି କୁହୁକୁ ପାଠ ପଢ଼େଇ ଦେଉଛି ସେଇ ବାହାନାରେ। ଆଉ ବୈଶାଖୀ ନାନୀ,
ଆଜ୍ଞା ନାନୀ।
ଆଜି ମୁଁ ତତେ ଚାଲାକ ମାରି ଧରେଇ ଦେଇଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କରିବା ପାଇଁ ତ ସବୁ
ଆମ ଛୁଆ ଗୁଡ଼ା କିଛି କହିବେନି, ନୋ କମ୍ପ୍ଲେନ୍।
କରିବା ପାଇଁ ସବୁ କଥା।
କିନ୍ତୁ ମୁଁ ଚାଲାକ ମାରି ଯାଉନି, ଆଉ ଗରମକୁ ଫ୍ୟାନ୍ ତଳେ ବସି ପଡ଼ିଛି। ହେଲା କି
ମୁଁ ତ ଆଉଛି, ଟିକେ ଟିକେ କିଛି କରିଦଉଛି, ପୁଣି ଯାଉଛି, ମୋର କଣ ଅଛି?
କହିବ ସିମ୍ କରିଦେଇ ଛାଡ଼ିଦେଇ ପଳେଇ ଯାଉଛି, ପୁଣି ଥଣ୍ଡା ହେଇଯାଉଛି, ପୁଣି ପଳଉଛି। ଆଉ କେତେ ରହିଲା?
ଆଉ ମାତ୍ର ଗୋଟେ।
ଗୋଟେ। ବଢ଼ିଆ ହେଇଛି ତୋର ସେପ୍। ଦେଖ, ଶାଶୁ ଘରେ ଯଦି ଯାଇ କରିକିରି ଦବୁ, କହିବୁ କିଏ ଶିଖେଇଛି, କିଏ ଶିଖେଇଛି?
ଦି ଜଣ ବା, ଦି ଜଣ ହାତ ଅଛି।
କିଏ?
ସାନ ବୋଉ, ତମେ।
ଆଚ୍ଛା, ଓ ସାନ
କାହିଁକିନା ମୁଁ ଘରେ, ଆମ ଘରେ ବି ଗାଁରେ ଥରେ କରିଥିଲି ନା, ଯେତେବେଳେ ସାନ ଫାଷ୍ଟ କରିଥିଲା, ମୁଁ ତାଙ୍କ ସହିତ ଦେଖିକିନା କରିଥିଲି। ମୋ ସେଟା ଆସ୍ତେ
ଚିନୁ ହିଁ ଘରେ ଫାଷ୍ଟ ଆମର ମାଲପୁଆ ଆରମ୍ଭ କରିଥିଲା। ମାଲପୁଆ ଫାଲପୁଆ ମୋ ମୁଣ୍ଡରେ ପଶି ନଥିଲା କି ମୁଁ କରିବାର ମାନେ ଚାନ୍ସ ହିଁ ନଥିଲା। ସେତେବେଳେ ମୁଁ ହେଉଛି ପୁରା ଟାଇମ୍ ଫୁଲ୍ ଟାଇମ୍ ଜବ୍ ଯାଉଥିଲି, ତ କିଛି ବି ଖାଇବା ତ ବନେଇନା ପ୍ରଶ୍ନ ଉଠୁନି ନା କ'ଣ।
ସେତେବେଳେ ତ ମାନେ ଫୁର୍ସତ ନାହିଁ, କିଚେନକୁ ଏଣ୍ଟ୍ରି ନାହିଁ।
ହଁ, ଫୁର୍ସତ ନଥାଏ, ମାଇଣ୍ଡରେ ଟେନସନ୍ ଥାଏ, ଅଲଗା ବାହାର ଟେନସନ୍, ଫୁଲ୍ ଟାଇମ୍ ଯାଏ। ତ ରୋଷେଇବାସ ମୁଁ କିଛି ଦେଖେ ନା, ମାଲପୁଆ ଛାଡ଼ ବହୁତ ଦୂରର କଥା। ତ ଚିନୁ ହିଁ ଫାଷ୍ଟ ମାଲପୁଆ କଦଳୀ ମାଲପୁଆ କରିକି ଖୁଆଇଥିଲା। କେମିତି କରିଥିଲା କ'ଣ ମୁଁ କିଛି ବି ଦେଖିନଥିଲି। ତ ତାପରେ ମୁଁ ଯେତେବେଳେ ମୋତେ ଟାଇମ୍ ମିଳିଲା, ମୁଁ ସେତେବେଳେ ଆରମ୍ଭ କଲି, ଚାଲିଛି ଆଉ।
ତାପରେ ଆସ୍ତେ ଆସ୍ତେ
ତାପରେ ଆମ ବୈଶାଖୀ ଦିଦି ନେଲେଣି ଏବେ ଦାୟିତ୍ୱ ଟିକେ ଟିକେ ଆଉ। ତ ଚାଲିଲୁ। ଆଜିର ବ୍ଲଗ୍ଟା ମୁଁ ଭାବୁଛି ଆଉ କଣ୍ଟିନ୍ୟୁ କରିବୁନି। ଭାତ ହେଇଗଲାଣି, ଆମର ଦିନର ଆଇଁଷ ଅଛି। ମାଲପୁଆ ଯାହା ଟିକେ ଟିକେ ସମସ୍ତେ ଚାଖିଲେ, ମାଉସୀକି ଯାହା ଟିକେ ଦେଇଛି ତିନିଟା, ଆଉ ସମସ୍ତେ ଗୋଟେ ଗୋଟେ ଚାଖିଛନ୍ତି। ସକାଳେ ଆମେ ଖାଇବୁ, ତାକୁ ସବୁ ଫ୍ରିଜରେ ରଖିଦେବୁ, ସକାଳେ ଖାଇବୁ। ତ
ମର୍ଣ୍ଣିଂରେ ଖାଇଲେ ଟେଷ୍ଟଟା ଟିକେ ବଢ଼ିଯିବ।
ରହିଲୁ, ବାଏ ବାଏ। ଆଜିର ବ୍ଲଗ୍ଟା ଭଲ ଲାଗିଛି ଯଦି ବହୁତ ସାରା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ଏଇଠି ଏଣ୍ଡ କରିଦେଉଛି।
ଏଇଠି ଏଣ୍ଡ କରିଦେଲି, ବାଏ ବାଏ, ଗୁଡ୍ ନାଇଟ୍।
ମଜାଦାର ଭିଡ଼ିଓ ବି ଆସିବ ସବୁବେଳେ ଏମିତି।
ତ ମୋ ଭିଡ଼ିଓ ଯଦି ଲାଇକ୍ କରିବେ, ମୁଁ ସତରେ ମାନେ ମୋତେ ଇଣ୍ଟରେଷ୍ଟ ହେବ ଆଉ ନୂଆ ନୂଆ ବ୍ଲଗ୍ ବନେଇବାକୁ। ତ ବାଏ ବାଏ, ଆଉ ଗପିବାନି।